ଆଜି ଥିଲା ମକର ସଂକ୍ରାନ୍ତି। ମୁଁ ଏପଟରେ ଘର ଦ୍ୱାରର ସବୁ ବାସି କାମ ଯାହା ଥିଲା ସବୁ ସାରିକି ଦେଇକି ଏପଟରେ ଘରଟା ଝାଡ଼ୁ କରୁଥିଲି। ଆଉ ବାପାଙ୍କ ପୁଅକୁ ଧରିଥିଲେ, କାହିଁକିନା ମୁଁ ଯେତେବେଳେ କାମ କରିବି, ବାପା ପୁଅକୁ ନ ଧରିଲେ ମୁଁ ଜମା ବି କିଛି କରିପାରିବିନି। ବାପା କିନ୍ତୁ ସକାଳୁ ଗାଧେଇ ସାରିକି ଆଉ ଫୁଲ ସବୁ ଜିନିଷ ଆଣିକି ରେଡ଼ି କରି ରଖିଦେଇଥିଲେ। ଆଉ କେବଳ ପୁଅ ପାଇଁ ମୁଁ ଟିକେ ଲେଟ୍ରେ ଗାଧେଇ, କାହିଁକିନା ସେ ଜମା ବି ମୋତେ ଛାଡ଼ିନି। ଆଉ ସକାଳୁ ସକାଳୁ ତ ସିଏ ଯଦି ମୋ ସାଙ୍ଗରେ ବାହାରକୁ ଯିବ, ସେଥିପାଇଁ ଥଣ୍ଡା ହେଇଯିବ। ଆଉ ମୁଁ ସେଇ ଭିତରେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଗୁଡୁକୁ ତା ଜେଜେ ପାଖରେ ରଖିଥିଲି। ଗୁଡୁ ତାର ଗୋଟେ ପ୍ଲେଟ୍ ନେଇକି ଜେଜେ ପାଖରୁ କ'ଣ ଖାଇବ ବୋଲି ପଳେଇଗଲା। ଆଉ ମୁଁ ଏପଟରେ ଅଳତା ଲଗାଉଥିଲି। ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ମାନେ ଅଳତା ନିଶ୍ଚିତ ଲଗେଇବି ତ ମୁଁ। ଆଉ ମୁଁ ଲଗାଉଥିଲି, ଗୁଡୁ ଏପଟରେ ଆସିକି ଦେଖେଇ ଦେଉଛି ତା ଗୋଡ଼ଟାକୁ, କହୁଛି, "ମାମା, ମୋତେ ବି ଲଗେଇ ଦିଅ।" ମୁଁ ତା କଥା ଜମା ବି ବୁଝିପାରିନି। ତାପରେ କିଛି ସମୟରେ ପଳେଇଗଲା ରାଗିକି। ପୁଣି ଆସିକି କହୁଛି, "ମାମା, ଏଇଟା, ଏଇଟା।" ମୁଁ କହିଲି, "ଆଚ୍ଛା, ତ ଗୋଡ଼ରେ ରଙ୍ଗ ଲଗେଇଦେବି।" ଟିକେ ଖାଲି ଛୁଇଁଦେଲି, ତାର ଖୁସି ହେଇଗଲା, ସେ ତାର ପଳେଇଗଲା। ଆଉ ମୁଁ ସେଇ ଭିତରେ ଅଳତା ଲଗେଇ ଦେଇଥିଲି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଘରେ ରହିଛି ମାନେ କାମ ରହିଛି। ଆଉ ଯେତେବେଳେ ପର୍ବପର୍ବାଣୀ ଆସେ, ମନ ସେତେ ଖୁସି ହେଇଯାଏ, ତା ସାଙ୍ଗରେ କାମ ମଧ୍ୟ ବହୁତ ବଢ଼ିଯାଏ। ତ ସକାଳୁ ଉଠିଲା ପାଖରୁ ଯେହେତୁ ଆଜି ଗୋଟେ ପର୍ବ ମକର ସଂକ୍ରାନ୍ତି, ବହୁତ ବଢ଼ିଆ ଦିନଟେ। ଆଉ ସେଥିପାଇଁ ମୁଁ ଏପଟରେ ଚାଉଳ କାଲିଠୁ ବତୁରେଇକି ରଖିଥିଲି, ଅରୁଆ ଚାଉଳ, ତାକୁ ବାଟିଦେଲି ଝୋଟି ପକେଇ ବୋଲି। ବାପା ଏପଟରେ ଯେହେତୁ ଆମର ନୂଆ ଚାଉଳ ଆଉ ଭଙ୍ଗା ହେଇନି, କାହିଁକିନା ଆମର ଚାଉଳ କିଣା ହେଉଛି ଆଉ ନୂଆ ଚାଉଳ ଖୋଲା ହେଇକି ସେଇଟାକୁ ଏଇ ହାଣ୍ଡିରେ ପୂଜା ହେବ। ଯେମିତି ମୋ ଶାଶୁ କରନ୍ତି, ମାନେ ଆମ ବୋଉ କରନ୍ତି, ମୁଁ ସେମିତି ହିଁ କରି ଆସିଛି, କାହିଁକିନା ମୁଁ ତାଙ୍କଠାରୁ ହିଁ ଏସବୁ ସବୁ ଜିନିଷ ଶିଖିଛି। ଆଉ ହାଣ୍ଡିଟାକୁ ଟିକେ ନିପି ଦେଇଥିଲି। ଏଥିପାଇଁ ନିପିଥିଲି, ସେଥିରେ ଝୋଟି ପଡ଼ିବ। ଆଉ ବୋଉ ସବୁବେଳେ ଏଇ ମାନେ ଏଇ ଯେଉଁ ହାଣ୍ଡିଟାରେ ଗୋଟେ ଗୁଆ ଆଉ ପଇସା କେବେଠୁ ପଡ଼ିକି ରହିଛି, ଆଉ ସେଇଟା ହିଁ ଆମର ସବୁବେଳେ ପୂଜା ହୁଏ। ଆଉ ଦେଖନ୍ତୁ, ମୁଁ ସେଇ ଭିତରେ ମୋ ଚାଉଳ ଯେଉଁ ବାଟିକି ନେଇ ଆସିଥିଲି, ସେଇଟାକୁ ଚାଲି ଆସିଲି ଝୋଟି ପକାଇବା ପାଇଁ। ଆଉ ଆମର ଯେହେତୁ ଠାକୁର ଘରରେ ତ ଏଇଟା ବସିବା କଥା, କିନ୍ତୁ ଠାକୁର ଘରରେ ମାନେ ଜାଗାଟା ଟିକେ କମ୍ ଥାଏ। ଆଉ ବୋଉ ସବୁବେଳେ ତାକୁ ଆମ ଯେଉଁ ରୋଷେଇ ଶାଳ ଅଛି, ହାଇଁଶାଳ ଘର, ସେଇ ଘରର କୋଣରେ ବସାନ୍ତି। ଆଉ ସେଇଠି ମୁଁ ସବୁବେଳେ ଝୋଟି ପକାଇଦିଏ। ଆଉ ମୁଁ ସେଇଠି ମଧ୍ୟ ଯେଉଁଠି ପୂଜା କରିବେ, ସେଇଠି ମୁଁ ଝୋଟି ପକାଉଥିଲି। ଆଉ ସେ ତା ଭିତରେ ନନା ବି ଆସନ୍ତି, ବହୁତ ସାରା ନନା ଆସିଥିଲେ ମକର ଚାଉଳ ନେଇକି, ଆଉ ତାଙ୍କୁ ଦକ୍ଷିଣା ଦେଇ ଦେଇଥିଲି। ଆଉ ବହୁତ ସାରା ମାନେ ଆସନ୍ତି କି ଜଳଖିଆ ମାଗିବା ପାଇଁ, ଆଉ ତାଙ୍କୁ ମଧ୍ୟ ଦେଇଥିଲି। ଆଉ ଏପଟରେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇକି ସବୁଆଡ଼େ ଝୋଟି ବି ମଧ୍ୟ ପକାଇ ଦେଇଥିଲି। ଆଉ ସେ ହାଣ୍ଡିଟାକୁ ଝୋଟି ପକାଇକି କେତେ ସୁନ୍ଦର ସଜେଇ ଦେଇଥିଲି। ଆଉ ବାପା କେତେଟା ଆମ୍ବ ଡାଳ ଆଣିଛନ୍ତି, କ'ଣ ଆଣିଛନ୍ତି, ମୁଁ ସେସବୁ ବସିକି ଦେଖୁଥିଲି। ସେଥିରେ ବରକୋଳି ମାନେ ଆଣିଛନ୍ତି ଯେ ପତ୍ର, ସେ ପତ୍ରରୁ କାଢ଼ି ନାହାନ୍ତି। ଆଉ ମୁଁ ସେ ଜିନିଷକୁ ଧୀରେ ଧୀରେ କରି କାଢ଼ି ଦେଉଥିଲି, କାହିଁକିନା ସବୁଆଡ଼େ ଦେବି। ଆମର ଆଜି ପୁଣି ସଂକ୍ରାନ୍ତି, ସଂକ୍ରାନ୍ତିର ହୋମ ହେବ, ସେଠି ଲାଗିବ, ସେଠି ଚାଉଳ ପାଖରେ ଲାଗିବ, ଏପଟରେ କଳସରେ ଯେହେତୁ ଦେବି, ସବୁଥିରେ ଲାଗିବ। ଆଉ ଏମିତି ଡାଳ ତ ରଖି ହେବନି। ଆଉ ମୁଁ ଏପଟରେ କାମ ଲାଗିଲା ଭିତରେ ଏପଟରେ ଗୁଡୁ ଆଉ ତା ଜେଜେ ବସିକି ପାଠ ପଢ଼ିବାରେ ଲାଗି ପଡ଼ିଥିଲେ। ଆଉ ଗୁଡୁ ଏମିତି କହିବ, "ଏଇଟା କ'ଣ ଜେଜେ, ଏଇଟା କ'ଣ?" ବାବା ତାଙ୍କର କହିଦେବେ ଆଉ ସେଥିରେ ଲାଗିଯିବ ତାର। ଏଇଟା ଗୋଟେ ଭଲ ଜିନିଷ ଯେ ତାକୁ ବହି ଖଣ୍ଡେ ଧରିଦେଲେ ସେ ଏମିତି ପଚାରିବ, ତାକୁ କହିଦେଲେ ତାକୁ ଭଲ ଲାଗିବ। ନହେଲେ ଖାଲି କହିବ ଯେ ମୋତେ ବାହାରକୁ ନେଇ ଚାଲ, ବୁଲେଇବି। ଆଉ ଏଣେ ଶୀତ ଲାଗୁଛି, ଏଣେ ସକାଳ ଟାଇମ୍ଟା, ଛୁଆକୁ ଥଣ୍ଡା ହେଇଯିବ। ତ ସିଏ ସେ ଭିତରେ ଲାଗି ପଡ଼ିଛନ୍ତି, ମୁଁ ଏପଟରେ କଳସ ବସେଇବାରେ ଲାଗି ପଡ଼ିଛି। ଆଉ ଏପଟରେ ମାନେ କଦଳୀ ପତ୍ର ରଖିଥିଲି, ଯେହେତୁ କଳସ ବସେଇବ। ଏମିତି ତ ଟାଇମ୍ ଥିଲେ ଭଲସେ ଝୋଟି ପକେଇଥାନ୍ତି, କିନ୍ତୁ ଯେହେତୁ ମୁଁ ଏକୁଟିଆ ସବୁଆଡ଼ୁ କରିଲା ବେଳକୁ ଟାଇମ୍ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏମିତି ସୀସା ଝୋଟି ପକେଇ ଦେଇଥାଏ ସବୁଆଡ଼େ। ଆଉ ଖାଲି କେବଳ କଳସରେ ମୁଁ ଟିକେ ଏମିତି ସଜେଇ ଦେଇଥିଲି। ତାପରେ ଏପଟରେ କଳସ ପୂଜିବା ପାଇଁ ଦୁବ, ବରକୋଳି ସବୁ ଜିନିଷ ପକେଇକି, ଫୁଲ ବାପା ଆଣିଥିଲେ କିଣିକି, ଆଉ ସେ ଫୁଲ ଗୁଡ଼ାକୁ ସବୁ ଧୀରେ ଧୀରେ କରିକି ସବୁଆଡ଼େ ସଜେଇଦେଲି। ଦୁଇ ସାଇଡ଼୍ରେ କଳସ ବସିଥିଲା। ଆଉ ବହୁତ ସାରା ମୋତେ କଳସକୁ ସଜେଇବାକୁ ବହୁତ ପସନ୍ଦ ଲାଗେ। ଆଉ ମୁଁ ସେଥିପାଇଁ ବେଶିକା ଫୁଲ କଳସରେ ହିଁ ଏଇଠି ପାଖରେ ଦୁଆର ମୁହଁରେ ଦେବା ପାଇଁ ମୋତେ ପସନ୍ଦ ଲାଗେ। ବାପା ବି ସେମିତି ଫୁଲ ବହୁତ ସାରା ନେଇକି ଆସନ୍ତି ଆଉ ଏମିତି କଳସରେ ଦେଇଦେଲେ କଳସଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ତାପରେ ଏଇ କଳସରେ ସବୁ ଦେଇସାରିଲା ପରେ ମୁଁ ଚାଲିଗଲି ଚାଉଳକୁ ହାଣ୍ଡିରେ ପୁରେଇବା ପାଇଁ। ବାବା କହିଲେ, "ଏ ହାଣ୍ଡିରେ ସବୁ ଚାଉଳ ପୁରେଇ ଦେ।" ଆଉ ମୁଁ ସେଇଟା ପୁରଉଥିଲି। ବାପା ଦେଖିଲେ ଯେ ମୁଁ ଏକୁଟିଆ ରଖିକି ପୁରେଇଲା ବେଳକୁ ପଡ଼ିଯାଉଛି ଚାଉଳ। ବାପା ସେଇଠୁ ଧରିଲେ। ଆଉ ଏପଟରେ ମୁଁ ଧୀରେ ଧୀରେ କରିକି ସେଇ ଚାଉଳ ସବୁ ଭର୍ତ୍ତି କରିଦେଲି। ସେ ହାଣ୍ଡିଟା ପୁରା ପୁରିବା ଦରକାର, ସେଇଟା ପୂଜା ହେବ। ବାବା ବି ସେଇ ଭିତରେ କହିଦେଉଥିଲେ ଯେ ଏଇଟା ମାଘ ମାସ ସରିଲା ପରେ ଏ ଚାଉଳ ଖିଆ ହେବ, ଏବେ ଏଇ ଚାଉଳଟାକୁ ମାନେ ଖିଆ ହେବନି, ସେମିତି ହାଣ୍ଡି ରହିବ। ତ ମୁଁ ସେଇ ଜିନିଷ ସବୁ ଶୁଣିକି ବାପାଙ୍କଠୁ ସେ ଆହୁରି ବହୁତ ବୋଉ ବି ମୋତେ କହିଥିଲେ, କିନ୍ତୁ ମୁଁ ଏଇ ଜିନିଷ ପୁଣି ଥରେ ଶିଖିକି ମୋତେ ବହୁତ ଭଲ ଲାଗିଥିଲା, ରିମେମ୍ବର ହେଇଗଲା ମୋର ସବୁ। ଆଉ ଏପଟରେ ଚାଉଳ ପୁରା ଦେଖନ୍ତୁ, ପୁରା ଫୁଲ୍ କରିଦେଲି। ତା ଭିତରେ ଆମର ପୂଜା ହେବ କ'ଣ, ଗୁଡୁ ତାର କାନ୍ଦିବାକୁ ଲାଗିଲା ଆଉ ବହୁତ ଲେଟ୍ ହେଇଗଲାଣି ତାର ଖାଇବା, ସକାଳର ଖାଇବା। ତ ତାକୁ ଖୋଇବା ପାଇଁ, ଖୋଇସାରିଲା ପରେ ହିଁ ମୁଁ କିଛି କରିବି ନା। ଆଉ ତ ସେଥିପାଇଁ ମୁଁ ତାକୁ ସେପଟରେ ନେଇକି ଟିକେ ଲ୍ୟାପଟପ୍ରେ କାର୍ଟୁନ୍ ଟିକେ ଦେଖେଇକି ବସିକି ଖୋଇଦେଲି, କାହିଁକିନା ସେ ବଦମାସି କରିବ, ବହୁତ ଲେଟ୍ ହେବ। ସେଥିପାଇଁ ମୁଁ ଭାବିଲି ଯାଉଛି କାର୍ଟୁନ୍ ଟିକେ ଦେଖେଇଦେବି, ସେ କାର୍ଟୁନ୍ ଦେଖିବା ଭିତରେ ସେ ଯେମିତି ଖାଇଦେବ। ତ ସେ ସେମିତି ଖାଇଦେଉଥାଏ, ଏମିତି ଦେଖୁଥିଲି। ଆଉ ଛୋଟ ଛୁଆ ରହିବ ମାନେ ବହୁତ ଟାଇମ୍ ଲାଗିଯିବ ଏପଟ ସେପଟ କାମ କରିବାକୁ। ଘରେ ଜାଣିଥିବେ ତ ଆପଣମାନେ, ଆମର ବାପା, ମୁଁ ଆଉ ଗୁଡୁ। ତ ବାପା ବି ବହୁତ ହେଲ୍ପ କରନ୍ତି। ଆଉ ସେଇ ଭିତରେ ଦେଖନ୍ତୁ, ଆମର ପୁଅର ଖାଇବା ସରିଗଲା ଆଉ ମୁଁ ଚାଲି ଆସିଲି ଠାକୁର ଘର ପୂଜା କରିବା ପାଇଁ। ଆଉ ଠାକୁର ଘରେ ଏପଟରେ ସବୁ ଧୁଆ ଧୁଇ କରି ସବୁ ରଖିଦେଇଥିଲି। ଆଉ ମୁଁ ଏପଟରେ ଚନ୍ଦନ ଟିକେ ଲଗେଇ ଦେଇଥିଲି ସବୁଆଡ଼େ, ଚନ୍ଦନ, ଫୁଲ, କଳସଟା ଆଗରେ ମୁଁ ବସେଇ ଦିଏ। ତାପରେ ଆସିକି ମୁଁ ଏପଟେ ଠାକୁର ଘର ପୂଜା କରେ। ଆଉ ମୁଁ ଏପଟରେ ପୂଜା କରିବା ଭିତରେ ବାପା ବି ଏପଟରେ ଦେଖନ୍ତୁ ଭୋଗ ସବୁ ସଜାଡ଼ିକି ନେଇ ଆସିଥିଲେ। କହିଲେ, ଏଇଗୁଡ଼ା ସବୁ, ଏଇ ଉଖୁଡ଼ା, ଚୁଡ଼ା ଆଉ ଖଜା, ଏଗୁଡ଼ା ସବୁ ଭୋଗ ହୁଏ ଆଉ ସେଇ ସବୁ ଭୋଗ ଦେବୁ। ଆଉ ମୁଁ ସେଇ ହିସାବରେ ଚାଲିଗଲି ସେପଟେ ଚାଉଳ ପୂଜିବା ପାଇଁ। ପ୍ରଥମେ ମୁଁ ଚାଉଳକୁ ପୂଜିଦେଲି, ତାପରେ ମୁଁ ଠାକୁର ଘର ପୂଜା କରିବି, କାହିଁକିନା ତାଙ୍କର ଦିନ ଆଜି ନା, ତ ଚାଉଳ ପୂଜାଟା ନିଶ୍ଚିତ ହେବା ଦରକାର। ମୁଁ ସେଥିପାଇଁ ପ୍ରଥମେ ଚାଉଳକୁ ହିଁ ପୂଜା କଲି, ତାପରେ ସବୁଆଡ଼େ ଯାଇକି ପୂଜା କରିବି। ଆପଣମାନେ ତ ଜାଣିଥିବେ, ଏ ଘରର କେହି ବି ନାହାନ୍ତି ଯିଏ ମୋତେ ଭଲସେ କହିପାରିବ। ବାପା ତ, ସେ ତ ଏତେ ଘର ବିଷୟରେ ବେଶୀ ଜାଣନ୍ତିନି, ସେ ତ ବାହାରେ ବାହାରେ ଡ୍ୟୁଟିରେ ରୁହନ୍ତି। ଏବେ ସିନା ସେ ଘରେ ରହୁଛନ୍ତି, ଯେତିକି ଜାଣନ୍ତି ସେ ମୋତେ କୁହନ୍ତି। ଆଉ ବୋଉ ଥିଲେ ସବୁ ଜିନିଷ ମୋତେ କହିଦିଅନ୍ତି, ଏଇ ଜିନିଷଟା ଏଇଟା କର, ଏଇ ଜିନିଷଟା ସେଇଟା କର। ତ ମୁଁ ସବୁ ଜିନିଷ ଜାଣିପାରେ। ତ ବୋଉ ଗଲା ପରେ ଯାହା ମୋତେ ଶିଖେଇଛନ୍ତି, ମୁଁ ସେତିକି ହିଁ କରିପାରେ। ଆଉ ଯାହା ମୁଁ ଆପଣମାନଙ୍କଠୁ କିନ୍ତୁ ବହୁତ ଜିନିଷ ଶିଖିଛି, ଯେଉଁ ଜିନିଷଟା କି ମୁଁ ଜାଣିନଥାଏ, ଭୁଲ ଭାଲ ହେଇଯାଏ। ଏଇ ଭିଡ଼ିଓ ମାଧ୍ୟମରେ ହିଁ ବହୁତ ଜଣ ଭଉଣୀମାନେ, ଭାଇମାନେ ମୋତେ କହିଦିଅନ୍ତି କି ଏଇ ଜିନିଷଟା ତୁମେ ଭୁଲ କଲ, ଏଇ ଜିନିଷଟା ତୁମେ ଏମିତି କର ତ ଠିକ୍ ହେବ। ମୁଁ ତାଙ୍କ କଥାକୁ ବହୁତ ମାନେ ଖୁସି ହେଇଯାଏ, କାହିଁକିନା ଯେଉଁ ଜିନିଷଟା ମୁଁ ଜାଣିନଥିଲି, ଯାହା ହଉ ଭଗବାନ ତାଙ୍କ ଥ୍ରୁରେ ମୋତେ ସେଇ ଜିନିଷଟା ଶିଖେଇ ଦେଲେ। ତ ମୁଁ ସେଇ ଜିନିଷଟା କରିବାକୁ ଟ୍ରାଏ ବି କରେ, ନେକ୍ସଟ ଟାଇମ୍ ସେ ଭୁଲ ହିଁ କରେନି। ତ ଆପଣମାନଙ୍କ ଭଳି ମୋର ଯେଉଁ ଦର୍ଶକ ଅଛନ୍ତି, ସେ ଦର୍ଶକମାନଙ୍କ ପାଇଁ ମୁଁ ବହୁତ ମାନେ ଖୁସି ଅନୁଭବ କରେ କି ସେମାନେ ମୋର ବହୁତ ସୁନ୍ଦର ସୁନ୍ଦର ମୋତେ କଥା ଶିଖେଇଛନ୍ତି। ମୁଁ ମୋଠୁ ସେ କ'ଣ ଶିଖନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କଠୁ କିନ୍ତୁ ବହୁତ ଜିନିଷ ଶିଖେ। ତ ଦେଖନ୍ତୁ, ମୋର ଏପଟରେ ଚାଉଳ ପୂଜା ହେଇଗଲା। ଯେମିତି ମୋତେ ମୋ ଶାଶୁ ମୋତେ ଶିଖେଇଥିଲେ, ମୁଁ ସେମିତି ହିଁ ସବୁ ଜିନିଷ କରିଛି। ତ ଆମର ଏଇ ରୋଷେଇ ଘରର ଏଇ କୋଣରେ ମୁଁ ଏଇଟା କରିଛି। ଆଉ ଆପଣମାନେ କେମିତି ପୂଜା କରନ୍ତି ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ବି ଭୁଲ ଭାଲ ଥିବ, ମୋତେ ନିଶ୍ଚିତ କହିଦେବେ। ତ ସବୁ ଯେତେବେଳେ ସେଠି ପୂଜା ହେଇଯାଏ, ତାପରେ ସବୁଆଡ଼େ ମୁଁ ଭୋଗ ଲଗାଏ, ଚଉରା ପାଖରୁ ନେଇକି କଳସ, ସେପଟରେ ବେଲ ଗଛ। ତ ମୁଁ ଯାହା ବି ଆପଣ ଦେଖୁଛନ୍ତି ମୁଁ କରୁଛି, ସବୁ ହିଁ ବୋଉ ମୋତେ ଶିଖେଇଛନ୍ତି ଏମିତି ହିଁ କରିବା, ତ ମୁଁ ସେଇଟା ସେମିତି ହିଁ କରୁଛି। ତ ଏପଟରେ ସବୁ କାମ ସରିଲା ପରେ, ପୂଜାର ଭୋଗ ଦେଇସାରିଲା ପରେ ମେନ୍ କାମ ରହିଗଲା ମୋର ସଂକ୍ରାନ୍ତି ଜିନିଷ ସଜାଡ଼ିକି ରଖିବା ପାଇଁ, କାହିଁକିନା ନନା ଆଦି ଚାଲି ଆସିବେ, ମୁଁ ଯେତେବେଳେ ଅଇଁଠା କଣ୍ଟା ହେଇଥିବି ତ ମୁଁ ଠାକୁର ଘରକୁ ପଶି ପାରିବିନି। ତ ସଂକ୍ରାନ୍ତି ସଜ ଯାହା ସବୁ ଦରକାର, ଚାଉଳ ପାଖରୁ ନେଇକି କଳସ, ସେପଟରେ ଯେଉଁ ଆମର କୁଡ଼ିଆ କାଠ, ଆସନ, ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଥିଲି। ଆଉ ରଖି ସାରିଲା ପରେ, ଯେହେତୁ ଆଜି ମକର ସଂକ୍ରାନ୍ତି, ତ ବାଡ଼ିରେ ବାପା କହିଲେ ବାଡ଼ିରେ ବି ଦେବୁ। ତ ମୁଁ ଏପଟରେ ଆମ ବାଡ଼ି ସାଇଡ଼୍ରେ ତ ଏତେ ଭଲ ଜାଗା ନଥିଲା, ତ ମୁଁ ସେ ସାଇଡ଼୍କୁ ଏପଟରେ ଆଉ ବୋଉ କୁହନ୍ତି କି 7ଟା ପତ୍ର, 5ଟା ପତ୍ର, ନହେଲେ 12ଟା ପତ୍ର, 13ଟା ପତ୍ର, ଏମିତି ସବୁ କୁହନ୍ତି। ତ ମୁଁ ଏବେ ବାପା କହିଲେ 5ଟା ପତ୍ରରେ ଦେଇଦେ। ତ ମୁଁ ଏପଟରେ 5ଟା ପତ୍ରରେ ଏପଟରେ ସବୁ ବାଢ଼ି ଦେଇଛି। ବାଢ଼ି ସାରିକି ଆଉ ଏଠି ବୋଉ କୁହନ୍ତି କି ତାକୁ ଚାରିପିଠି ଘୁରେଇବୁନି, ଯେଉଁ ପାଣିଟା ଯେତେବେଳେ ଆମେ ପାଣି ଛଡ଼ାନ୍ତି ତ ସେଇଟାକୁ ଚାରିପଟି ଘୋରା ଘୋରା ହେବନି। ତ ଏମିତି ଟିକେ ଟିକେ ଦୂରେଇ ଦୂରେଇକି ପାଣି ଟିକେ ଦେଇଦେବ। ଦେଇସାରିଲା ପରେ ଠିଆ ହେଇକି ହିଁ ଜୁହାର ହେବୁ, କାହିଁକିନା ଆମେ ନଇଁକି ଜୁହାର ହେବନି, ଏଇଟା ଠାକୁର ନୁହଁ। ତ ଠିଆ ହେଇକି ମୁଁ ଏମିତି ଜୁହାର ହୁଏ, ଯାହା ମୋତେ ସେ ଶିଖେଇଛନ୍ତି ବୋଉ, ତ ମୁଁ ସେଇ ହିସାବରେ କରେ। ତାପରେ ପାଟିରେ ଯେହେତୁ କିଛି ପକେଇ ନଥିଲି, ତ ମକର ଚାଉଳ ଯେଉଁ ନନା ଦେଇଥିଲେ, ସବୁ କାମ ସାରିଲା ପରେ ମୁଁ ମକର ଚାଉଳ ଟିକେ ପାଟିରେ ପକାଇ ଦେଇଥିଲି। ତ ଏମିତି ସକାଳଟା ମୋର ମକର ସଂକ୍ରାନ୍ତିରେ କଟିଥିଲା। ତାପରେ ବହୁତ ସାରା ଅଛି, କିନ୍ତୁ ଏତେ ସାରା ଭିତରେ ମୁଁ ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି କହିବାକୁ ଭୁଲି ଯାଇଛି। ହ୍ୟାପି ମକର ସଂକ୍ରାନ୍ତି, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ।